ବିସିସିଆଇର କଥା ଯେତେବେଳେ କୁହାଯାଉଛି, ଏହି ସମୟରେ କିଏ ହେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା? ଚେତନ ଶର୍ମାଙ୍କର ଇସ୍ତଫା ପରେ ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। ଚେତନ ଶର୍ମାଙ୍କ ପରେ କିଏ ହେବେ ବିସିସିଆଇର ଚୟନକର୍ତ୍ତା? ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଚେତନ ଶର୍ମାଙ୍କ ପରେ କିଏ ହେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା? ତେବେ ଏହାପରେ ଚୟନକର୍ତ୍ତା ଓଡ଼ିଆ କ୍ରିକେଟର ଶିବ ସୁନ୍ଦର ଦାସ ହେବେ କି, ତାକୁ ନେଇ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଷ୍ଟିଙ୍ଗ ଅପରେସନର କଥା ସାମ୍ନାକୁ ଆସିଥିଲା। ତେବେ ଷ୍ଟିଙ୍ଗ ଅପରେସନରେ ଦଳର ଅନେକ ଗୁମର ଖୋଲିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କେମିତି କ୍ରିକେଟର ମାନେ ଫିଟ୍ ନଥିଲେ ଇଞ୍ଜେକ୍ସନ ନିଅନ୍ତି ଏବଂ ଖେଳିବା ପାଇଁ ଯାଆନ୍ତି, କୋହଲି, ଗାଙ୍ଗୁଲି ଏମାନଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ ଏବଂ ଏହା ଭିତରେ କେଉଁ ସବୁ ଗୁମର ରହିଛି, ସେ ସବୁ ଗୁମରକୁ ଭିଡ଼ିଓରେ ଖୋଲୁଥିବାର କଥା ସାମ୍ନାକୁ ଆସିଥିଲା। ଏବଂ ଏହି ଷ୍ଟିଙ୍ଗ ଅପରେସନର କଥା ସାମ୍ନାକୁ ଆସିଥିବା ବେଳେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ତେବେ ଚେତନ ଶର୍ମାଙ୍କ ପରେ କିଏ ହେବ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା, ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିବା ବେଳେ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅରବିନ୍ଦ ଦାସ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଚେତନ ଶର୍ମା ଇସ୍ତଫା ଦେଲେ ଶିବସୁନ୍ଦର ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟରେ ଏ କଥାରେ କେତେ ସତ୍ୟତା ରହିଛି ସାର୍?
ନାଇଁ, ଦେଖନ୍ତୁ, ରୋଟେସନରେ କଣ ହୁଏ, ସିନିୟର ମୋଷ୍ଟ ଯିଏ ଥାଆନ୍ତି ତାଙ୍କୁ ଦିଆ ହୁଏ। ତେଣୁ ଶିବସୁନ୍ଦର ଦାସ ନିହାତି ପକ୍ଷେ ଜଣେ ବରିଷ୍ଠ ଖେଳାଳି ଏବଂ ସେ ପୂର୍ବରୁ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହି ଆସିଛନ୍ତି। ଓଡ଼ିଶା ଟିମ୍ର ଓଡ଼ିଶାର କୋଚ୍ ମଧ୍ୟ ଥିଲେ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରାୟ 24ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଶତକ ମଧ୍ୟ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ହାସଲ କରିଛନ୍ତି। ତେଣୁ ତାଙ୍କୁ ଜଣେ ବରିଷ୍ଠ ଖେଳାଳି ହିସାବରେ ନିଶ୍ଚୟ ବିସିସିଆଇ ଗଣନା କରୁଥିବ ବୋଲି ମୁଁ ଭାବୁଛି। ଏବଂ ଓଡ଼ିଶାର ଯେହେତୁ ସେ ନିଶ୍ଚିତ ଭାବରେ ଯଦି ଅଧ୍ୟକ୍ଷ ହୁଅନ୍ତି ଚୟନ କମିଟିର, ତାହେଲେ ଆମେ ବହୁତ ଖୁସି ହେବା। ତେଣୁକରି ଆମେ ସମସ୍ତେ କାମନା କରିବା ସେ କେମିତି ହେବେ, ସେଇଟା ଆମର ସବୁଠୁ ବର୍ତ୍ତମାନ ଆକାଂକ୍ଷିତ ମୁହୂର୍ତ୍ତ ହବ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ଦାସ, ଯେଉଁ ସମୟରେ ଚେତନ ଶର୍ମାଙ୍କର ଭିଡିଓ ଆସିଥିଲା, ତାକୁ ନେଇକରି କଳ୍ପନା ଜଳ୍ପନା ବହୁତ ଗୁଡ଼ାଏ ଦେଖିବା ପାଇଁ ମିଳିଥିଲା ଯେ ଚେତନ ଶର୍ମାକୁ ବାହାର କରି ଦିଆଯିବ କି, କିନ୍ତୁ ସେ ନିଜେ ଇସ୍ତଫା ଦେଇଛନ୍ତି। ବିସିସିଆଇ ଭିତରର ଗୁମରକୁ ନେଇକରି ଆହୁରି ଚର୍ଚ୍ଚା ଆଗକୁ ବଢ଼ିବ କି ଏବଂ ନୂଆ ଯିଏ ରହିବେ ଚୟନକର୍ତ୍ତା ତାଙ୍କୁ ନେଇକରି ବି ବିଭିନ୍ନ ପ୍ରଶ୍ନ ପଚରା ଯାଇପାରେ କି ଏ ସମୟରେ?
ଦେଖନ୍ତୁ, 2 ଦିନ ପୂର୍ବେ ଯେତେବେଳେ ଏଇ ଗଣ୍ଡଗୋଳ ସାମ୍ନାକୁ ଆସିଥିଲା, ଚେତନ ଶର୍ମାଙ୍କ ଭିଡିଓ ପ୍ରଘଟ ହେଇଥିଲା, ସେତେବେଳେ ଆମେ ଆଶଙ୍କା ବ୍ୟକ୍ତ କରିଥିଲେ। ଏଇ କନକ ନ୍ୟୁଜରେ ଗୋଟିଏ ଆଲୋଚନାରେ ଆମେ ଆଶଙ୍କା ବ୍ୟକ୍ତ କରିଥିଲେ ଏଇ ବିବାଦ ଆଗକୁ ବଢିବ ବୋଲି ଏବଂ ଏଇଟା ଏକ୍ସପେକ୍ଟେଡ ଲାଇନରେ ହିଁ ହେଲା ଏବଂ ବିବାଦ ବଢିଲା ଆଗକୁ। ତେଣୁ 2 ଦିନ ଧରିକି ଯୋଉ ଝୁଲେଇକି ରଖିଲେ ଚେତନ ଶର୍ମା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସିଏ ଅପେକ୍ଷା କରୁଥିଲେ ସମୟକୁ ଏବଂ କାଳେ ଏଇ ଘଟଣା, ଏଇ ବିବାଦ ଟାଳି ହେଇଯିବ ବୋଲି ସେ ଭାବୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ଭବତଃ, ଏଇଟା ଆମେ ଜାଣିନୁ, ଯେତେବେଳେ ରିପୋର୍ଟ ଆସିବ ଜଣାପଡିବ, ସ୍ପଷ୍ଟ ହବ, ବିସିସିଆଇ ର କର୍ମକର୍ତ୍ତା ମାନେ ବୋଧହୁଏ ତାଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି ଏବଂ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଇଛନ୍ତି। ତେଣୁକରି ବର୍ତ୍ତମାନ 2 ଦିନ ଡେରି ହେବା ପରେ ସେ ଯେତେବେଳେ ଇସ୍ତଫା ଦଉଛନ୍ତି, ପଦବୀରୁ ଓହରି ଯାଉଛନ୍ତି, ନୈତିକତା କାରଣରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଆମେ କହିପାରିବା ନାହିଁ। ତ ମତେ ଲାଗୁଛି ଏଇଟା ବିସିସିଆଇ ର ଚାପ ହେଇଛି ଏବଂ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଇଛନ୍ତି। ଏବଂ ବିବାଦ ଯେତିକି ବଡ ବିବାଦ ଥିଲା, ଆମେ ତାକୁ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନିତ ମଧ୍ୟ କରିଥିଲେ, ଆପଣଙ୍କର ମନେ ଥିବ, ଏବଂ ତାକୁ କନକ ନ୍ୟୁଜ ସର୍ବପ୍ରଥମେ ବିବାଦ ମଧ୍ୟ କରିଥିଲା। ତ ସେଇ ଦୃଷ୍ଟିରୁ ଆମେ ଏତିକି ଜୋର ଦେଇକି କହିପାରିବା ଯେ ଏଇଟା ଗୋଟେ ବଡ ବିବାଦ ଥିଲା ବୋଲି ଆମେ ଯାହା ଆଶଙ୍କା କରୁଥିଲେ ସେଇଟା ହିଁ ହେଲା।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଚୟନକର୍ତ୍ତା ପଦରୁ ଇସ୍ତଫା ତ ଦେଇଛନ୍ତି ଚେତନ ଶର୍ମା, କିନ୍ତୁ ଏହି ସମୟରେ ଓଡ଼ିଶା ପାଇଁ ଭଲ ଖବର ହେଇପାରେ ଯଦି ଶିବସୁନ୍ଦର ଦାସ ଏହି ସ୍ଥାନଟି ନିଅନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଏହି ସମ୍ପର୍କରେ ଯେ ଚେତନ ଶର୍ମା ଇସ୍ତଫା ଦେବା ପରେ କିଏ ହେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ତେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ଇସ୍ତଫା ପତ୍ରକୁ ସ୍ୱୀକାର କଲେ ବିସିସିଆଇ ସମ୍ପାଦକ ଜୟ ଶାହା। କିଛି ଦିନ ତଳେ ଷ୍ଟିଙ୍ଗ ଅପରେସନରେ ଦଳର ଗୁମର ଖୋଲିଥିଲେ।
ଫିଟନେସ୍ ସମସ୍ୟା ଓ ଖେଳାଳିଙ୍କ ମଧ୍ୟରେ ବିବାଦକୁ ନେଇ ଖୁଲାସା କରିଥିଲେ। ଏବେ ପରବର୍ତ୍ତୀ ମୁଖ୍ୟ ଚୟନକର୍ତ୍ତା କିଏ ହେବେ ତାକୁ ନେଇ ଚର୍ଚ୍ଚା ମଧ୍ୟରେ ଓଡ଼ିଆ ପୁଅଙ୍କର ନାଁ ଆସୁଛି। ଶିବ ସୁନ୍ଦର ହୋଇପାରନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ଶିବ ସୁନ୍ଦର ହୋଇପାରନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ସେ ଏବେ ସେ କମିଟିର ମେମ୍ବର ମଧ୍ୟ ରହିଛନ୍ତି। ତେବେ ତାଙ୍କ ନାଁ ପ୍ରଥମେ ଚର୍ଚ୍ଚାକୁ ଆସିଛି। ଯଦି ସେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ହୁଅନ୍ତି, ତେବେ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ନିହାତି ଭାବରେ। ସବୁ ଚର୍ଚ୍ଚା ମଧ୍ୟରେ ବିସିସିଆଇର ଅନେକ ଗୁମର ଖୋଲିଥିଲେ ଚେତନ ଶର୍ମା। ଚର୍ଚ୍ଚା ହେଉଥିଲା ଯେ ବିସିସିଆଇର ଚାପ ତାଙ୍କ ଉପରେ ଥାଇପାରେ, ସେ ସେଇଥିପାଇଁ ବୋଧହୁଏ ଇସ୍ତଫା ଦେଇଛନ୍ତି କିମ୍ବା ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଯାଇଥାଇପାରେ। ଏ ସମୟରେ ପରବର୍ତ୍ତୀ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା କିଏ ରହିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ନାଁ ମନକୁ ଆସୁଥିବା ବେଳେ ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟରେ ଶିବସୁନ୍ଦରଙ୍କ ନାଁ ଯେତେବେଳେ ଚର୍ଚ୍ଚାର ପରିସରକୁ ଆସୁଛି, ସେହି ସମୟରେ ଓଡ଼ିଆ ଲୋକଙ୍କର ମନରେ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି ଯେ ପରବର୍ତ୍ତୀ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଶିବସୁନ୍ଦର ହୋଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଚେତନ ଶର୍ମାଙ୍କ ପରେ ଶିବସୁନ୍ଦର କି?
ଦେଖନ୍ତୁ, ଟେକ୍ନିକାଲି ସେ ହିଁ ହବା କଥା। ଯାହା ନିୟମ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଚୟନ ସମିତିରେ ରହିଛି, ସେଇ ନିୟମ ଆଧାରରେ ବର୍ତ୍ତମାନ ସ୍ଥିତିରେ ଅର୍ଥ ଯଦି ଚେତନ ଶର୍ମା ଇସ୍ତଫା, କାରଣ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ଖବର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦେଇନାହିଁ ଯେ ଚେତନ ଶର୍ମା ଇସ୍ତଫା ଦେଇଛନ୍ତି, ତାହା ଗୃହୀତ ହେଇଛି ଏବଂ 5 ଜଣିଆ ସମିତି ଏବଂ 4 ଜଣିଆ ସମିତିରେ ଅଛି ବୋଲି ବା 4 ଜଣ ଅଛନ୍ତି ବୋଲି। କିନ୍ତୁ ଆନୁଷ୍ଠାନିକ ଘୋଷଣା ତ କାହିଁ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇଲି ନାହିଁ। ଆମେ ଯାହା ପ୍ରିଜ୍ୟୁମ କରୁଛେ ବା ଯାହା ଗୋଟେ ଆସୁଛି ଯେ ଇସ୍ତଫା ଦେଇଛନ୍ତି ବୋଲି, ତେଣୁ ସେକୁ ଆଧାର କରି ଯଦି ଆଜି ଆମେ କହିବା ଯେ ଯଦି ଚେତନ ଶର୍ମା ଇସ୍ତଫା ଦେଇଥାନ୍ତି ଏବଂ ତାଙ୍କ ଇସ୍ତଫା ଗୃହୀତ ହେଇଥାଏ, ତାହେଲେ ବର୍ତ୍ତମାନ 4 ଜଣ ରହିଲେ ଚୟନ ସମିତିର ସଦସ୍ୟ ହେଇକି, ଏବଂ ଯୋଉ ନିୟମ ରହିଛି ଯେ ଅଧିକ ମ୍ୟାଚ୍ ଆପଣ ଖେଳିଥିବେ, ସେଇ ତାରି ଆଧାରରେ ଆପଣ ଚୟନ ସମିତିର ଅଧ୍ୟକ୍ଷ ହେବେ। ତାକୁ ଦେଖିଲେ ଯେହେତୁ ଆଙ୍କୋଲା ଆଉ ସୁବ୍ରତ ବାନାର୍ଜୀ ମାତ୍ର ଗୋଟିଏ ଲେଖାଏଁ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ସେ ଦୃଷ୍ଟିରୁ ଦେଖିଲେ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଆଧାରରେ ଶିବସୁନ୍ଦର ଦାସ, ଯିଏକି ସେଣ୍ଟ୍ରାଲ ଜୋନର ଆମ ଓଡ଼ିଶାର ଲୋକ ହେଲେ ମଧ୍ୟ କେନ୍ଦ୍ରାଞ୍ଚଳରୁ ସେ ପ୍ରତିନିଧି ହେଇକି ଅଛନ୍ତି ବର୍ତ୍ତମାନ ଚୟନ ସମିତିରେ, ସେ ଅଧ୍ୟକ୍ଷ ହବା କଥା। କିନ୍ତୁ ଆମେ ଭୁଲିବା ଉଚିତ ନୁହେଁ, ଚେତନ ଶର୍ମା ଯଦି ଇସ୍ତଫା ଦେଇଥାନ୍ତି ତାହେଲେ ଉତ୍ତରାଞ୍ଚଳରୁ ଜଣେ ଆସିବେ ଚୟନ ସମିତିକୁ। ତେଣୁ ଉତ୍ତରାଞ୍ଚଳରୁ କିଏ ଆସିବେ ଚୟନ ସମିତିକୁ, ସିଏ କେତେ ମ୍ୟାଚ୍ ଖେଳିଥିବେ ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଚେତନ ଶର୍ମାଙ୍କ ଇସ୍ତଫା ଗୃହୀତ ହେଇଛି ନା ନାହିଁ, ସେ ଦେଇଛନ୍ତି ନାହିଁ ଇସ୍ତଫା, ଏବଂ ଯଦି ଦେଇଥାନ୍ତି ତାହେଲେ ଉତ୍ତରାଞ୍ଚଳରୁ ନର୍ଥ ଜୋନରୁ କିଏ ଆସୁଛନ୍ତି ଚୟନ ସମିତିକୁ। ତେଣୁ ସିଏ ଆସି ସାରିଲା ପରେ ଯଦି ସେ ଅଧିକ ମ୍ୟାଚ୍ ଖେଳିଥିବେ ଶିବସୁନ୍ଦରଙ୍କ ଠାରୁ, ତାହେଲେ ସିଏ ହେବେ ଚୟନ ସମିତିର ଅଧ୍ୟକ୍ଷ। କିନ୍ତୁ ବର୍ତ୍ତମାନ ସମୟରେ ଯଦି 4 ଜଣ ଥିବା ଅବସ୍ଥାରେ ଯଦି କୌଣସି ସିଲେକ୍ସନ କମିଟିର ବୈଠକ ବସେ ବା କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ପଡେ, ତାହେଲେ ସେଇ ସମୟରେ, ବର୍ତ୍ତମାନ ସମୟରେ ଶିବସୁନ୍ଦର ଦାସ ହିଁ ଅଧ୍ୟକ୍ଷତା କରିବେ ଚୟନ ସମିତିର, ଯେହେତୁ ସେ ଅଧିକ ଟେଷ୍ଟ ମ୍ୟାଚ ଖେଳିଛନ୍ତି ଅନ୍ୟମାନଙ୍କ ତୁଳନାରେ।
ସାର୍, ଜଣେ ଓଡ଼ିଆ ହିସାବରେ ଶିବସୁନ୍ଦର ଯେତେବେଳେ ଚୟନକର୍ତ୍ତାର ମୁଖ୍ୟ ହେବେ, ସେଇ ସମୟରେ କିଛି ପଜିଟିଭିଟି ଓଡ଼ିଶା ପାଇଁ ଏମିତି କିଛି ଆଶା କରିପାରିବା କି ଆମେ?
ନାଇଁ, ତା ସହିତ ଓଡ଼ିଶା ସହିତ କିଛି ସମ୍ପର୍କ ନାହିଁ। ବା ଇଏ ତ ଦ୍ୱିତୀୟ ବା ତୃତୀୟ ଥର ପାଇଁ, ରଞ୍ଜିତ ବିଶ୍ୱାଳ ଥିଲେ ଏବଂ ଦେବାଶିଷ ମହାନ୍ତି ମଧ୍ୟ ଚୟନ ସମିତିରେ ସାମିଲ ଥିଲେ ସିଲେକ୍ସନ କମିଟିରେ। ଏବେ ତୃତୀୟ ଓଡ଼ିଆ ହିସାବରେ ରହିଛନ୍ତି। ଜଣେ ଚୟନ ସମିତିକୁ ଯିବା ଅର୍ଥ ଓଡ଼ିଶା ସହିତ କିଛି ସମ୍ପର୍କ ନାହିଁ। ଏଥିପାଇଁ ଓଡ଼ିଆ ଖେଳାଳି ମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ ରଣଜୀ ଟ୍ରଫିରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଗୁଡ଼ିକରେ। ଆମର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଆମେ ତିନୋଟି ଯାକ ଫର୍ମାଟରେ ଓଡ଼ିଶା ଦଳ ବିଗତ ବର୍ଷ ଗୁଡ଼ିକରେ ଅତି ଖରାପ ପ୍ରଦର୍ଶନ କରିଛି। ଆମର ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଓଡ଼ିଆ ଖେଳାଳିଙ୍କର ଅନ୍ୟ ରାଜ୍ୟର ଖେଳାଳିମାନଙ୍କ ତୁଳନାରେ ଅତ୍ୟନ୍ତ ଖରାପ। ତେଣୁ ଆପଣ ପ୍ରଦର୍ଶନ କଲେ ସିନା ଆପଣ ସିଲେକ୍ସନ କମିଟିକୁ ଆସିବେ ବା ସିଲେକ୍ସନ କମିଟିର ଚର୍ଚ୍ଚା ପରିସରକୁ ଆସିବେ। ତେଣୁ ଆମ ପିଲାମାନଙ୍କୁ, ଆମ ଖେଳାଳିମାନଙ୍କୁ ଭଲ ପ୍ରଥମେ କରିବାକୁ ପଡିବ, ତାହେଲେ ଯାଇକି ସେ ଆସିବେ। ଆମ ଖେଳାଳି ମାନେ ବର୍ତ୍ତମାନ ସମୟର କୌଣସି ଖେଳାଳି ସିଲେକ୍ସନରେ ଆସିବାର ଯୋଗ୍ୟତା ରଖନ୍ତି ନାହିଁ। ସେମାନେ ସେପରି ପ୍ରଦର୍ଶନ ରଣଜୀ ଟ୍ରଫିରେ କି ଅନ୍ୟ କୌଣସି ପ୍ରତିଯୋଗିତାରେ, ସେ ବିଜୟ ହଜାରେ ହଉ କି ମୁସ୍ତାକ ଅଲି ହଉ, କୋଉଥିରେ ଆଦୌ ଭଲ କରିନାହିଁ। ଓଡ଼ିଶା ଦଳ ମଧ୍ୟ ଭଲ କରିନାହିଁ। ନକଆଉଟ ପର୍ଯ୍ୟାୟକୁ ଆମେ ଉନ୍ନୀତ ହେଇପାରୁନେ ବିଗତ କିଛି ବର୍ଷ ଧରି। 2019 ପରଠାରୁ ତ ରଣଜୀ ଟ୍ରଫିରେ ହେଇନେ, ତା ପରଠାରୁ ମଧ୍ୟ କୌଣସି ବିଜୟ ହଜାରେ କି ମୁସ୍ତାକ ଅଲିରେ ଆମେ ହେଇପାରୁନେ। ତେଣୁ ପ୍ରଦର୍ଶନ ନ କଲେ ଆପଣଙ୍କୁ ନବ କିଏ?
ଓକେ, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଗର୍ବର ବିଷୟ ହେଇପାରେ ଆମ ପାଇଁ ଯେ ଜଣେ ଓଡ଼ିଆ ଚୟନକର୍ତ୍ତା ହେବେ, କିନ୍ତୁ ଓଡ଼ିଶାକୁ ସିଧାସଳଖ ଭାବରେ କିଛି ବଡ଼ ଜିନିଷ ନ ମିଳିପାରେ, କିନ୍ତୁ ଶିବସୁନ୍ଦର ହେଇପାରନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁ ସମୟରେ ଆମେ କଥା ହେଉଛୁ ଯେ ଚେତନ ଶର୍ମା ଇସ୍ତଫା ଦେଇସାରିଛନ୍ତି ଏବଂ ଶିବସୁନ୍ଦର ହୋଇପାରନ୍ତି ମୁଖ୍ୟ ଚୟନକର୍ତ୍ତା।